ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। କୁଳମଣି ବରାଳଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରାଜ୍ୟବ୍ୟାପୀ ଥାନା ଘେରାଉ ଡାକରାରେ ସାମିଲ ହେଲା ଜିଲ୍ଲା ବିଜେପି। ମାହାଙ୍ଗା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ମାମଲା ରୁଜୁ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗରେ ରାଜ୍ୟବ୍ୟାପୀ ପ୍ରତିବାଦର ଡାକରା ଦେଇଛି ବିଜେପି। ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ଜିଲ୍ଲା ବିଜେପିର ବହୁ ନେତା ଓ କର୍ମୀ ପାରଳାଖେମୁଣ୍ଡି ଥାନା ସମ୍ମୁଖରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବା ସହ ଗିରଫ ଦାବିରେ ବିଜେଡି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦଫାରେ ଗିରଫ କରିବା আমার ଦାବି, আমার ଦାବି, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି। ନବୀନ ସରକାର ହତ୍ୟାକାରୀ ପ୍ରତାପ ଜେନା ହାୟ ହାୟ। ଭାରତ ମାତା କି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। गली गली में काला कुत्ता ପ୍ରତାପ ଜେନା को मार ଜୋତା, ମାର ଜୋତା, ମାର ଜୋତା। ଭାରତ ମାତା କି।
କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳର କୁଳମଣି ବରାଳଙ୍କୁ ଯେଉଁ ହତ୍ୟା କରାହେଇଛି, ତାଙ୍କର ମାନେ ପଞ୍ଚାୟତରାଜ ଆଣ୍ଡ ଲ ମନ୍ତ୍ରୀ ଯିଏ ପ୍ରତାପ ଜେନା ଅଛନ୍ତି, ତାଙ୍କ ଇଙ୍ଗିତରେ ମାନେ ତାଙ୍କୁ ହତ୍ୟା କରାହେଇଛି ବୋଲିକି ଅଭିଯୋଗ ହେଉଛି। ଆଉ ଏ ଗଭର୍ଣ୍ଣମେଣ୍ଟରେ ଖାଲି ହତ୍ୟାକାରୀ ଗଭର୍ଣ୍ଣମେଣ୍ଟ ଏବେ ଚାଲିଛି ଯାହା। କାହିଁକି ପିଲାଙ୍କୁ ବି ଆଜି ଓଡ଼ିଶାରେ 5300 ପିଲାଙ୍କୁ ଏବଭ ଆଜି ପର୍ଯ୍ୟନ୍ତ କିଡ଼ନାପ୍ ହେଇଛନ୍ତି, ମରିଯାଇଛନ୍ତି। ଏବେ ଆମର ପୁରୀର କେସ୍ ବି ଆପଣମାନେ ଜାଣିଥିବେ। ଆମର ଆସେମ୍ବଲିରେ ବି ଆମେ ବହୁତ ମାନେ ଜୋରରେ ମାନେ ଇଏ କଲା ବେଳକୁ ଆସେମ୍ବଲି ବନ୍ଦ କରିଦେଲେ। ଆହୁରି 30 ଦିନ ଆସେମ୍ବଲି ଚାଲିବାର ଥିଲା, ଆସେମ୍ବଲି ବନ୍ଦ କରିଦେଲେ। ତାଙ୍କ ମର୍ଡର କେସ୍ ଯାକୁ, କିଡ଼ନାପ୍ କେସ୍ ଯାକୁ, କରପସନ୍ ଯାକୁ ସବୁ ଗଭର୍ଣ୍ଣମେଣ୍ଟ ସପୋର୍ଟ ରହୁଛି, ଯଦ୍ୱାରା କି ଏ କରପସନ୍ ଯାକ ଚାଲିଛି। ଆମ ଜିଲ୍ଲାରେ ବି କାଲି ମାନେ ଯେଉଁ କାଶୀନଗରରେ କିଡ଼ନାପ୍ କେସ୍ରେ ଆରେଷ୍ଟ ହେଇଥିଲା। ମାନେ ବିଜେଡ଼ି ଲୋକ ସମସ୍ତେ ଖାଲି କିଡ଼ନାପ୍, ହତ୍ୟା, ତାପରେ ଚୋରି, ଏସବୁ କାମ ଯାକ ଲିପ୍ତ ରହୁଛନ୍ତି। ତାଙ୍କର ବି ପୋଲିସ ମାନେ ପ୍ରଶାସନ ତାଙ୍କୁ ସବୁ ସହଯୋଗ ବି ମିଳୁଛି, ଯଦ୍ୱାରା କି ଏସବୁ କରପସନ୍ ଯାକ ବଢ଼ିଯାଉଛି। ଆଉ ପ୍ରତାପ ଜେନାକୁ ଯେତେବେଳେ ପର୍ଯ୍ୟନ୍ତ ମାନେ ଆରେଷ୍ଟ ନ ହେବ, ତାଙ୍କର ମନ୍ତ୍ରୀରୁ ବରଖାସ୍ତ ନ କରାଯିବ, ଆମର ଯୁବ ମୋର୍ଚ୍ଚା ତରଫରୁ ଇଏ ଆନ୍ଦୋଳନଟା ଜାରି ରହିବ ଓଡ଼ିଶାରେ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହଲଚଲ।